ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯಂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ରମରୁତଃ ସ୍ତୁନ୍ୱନ୍ତି ଦିବ୍ୟୈସ୍ତବୈଃ ବେଦେ ସାଙ୍ଗପ୍ରଦକ୍ରମୋପନିଷଦେ ଗାୟନ୍ତି ଯଂ ସାମଗାಂ ଧ୍ୟାନାବସ୍ଥିତ ତଦ୍ଗତେନ ମନସା ପଶ୍ୟନ୍ତି ଯଂ ଯୋଗିନଂ ଯସ୍ୟାନ୍ତଂ ନ ବିଦୁସୁରାସୁରଗଣାಂ ଦେବାୟ ତସ୍ମୈ ନମଃ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧା ମୂର୍ତ୍ତିଙ୍କର ଅଭୟଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କର ଶ୍ରୀଚରଣାରବିନ୍ଦରେ ସମ୍ପୂର୍ଣ୍ଣ ଭାବରେ ସମ୍ମାନ ଜ୍ଞାପନ କରୁଛି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରୁ ସିଧା ପ୍ରସାରଣ ମାଧ୍ୟମରେ ପ୍ରଭୁଙ୍କର ଦିବ୍ୟ ଲୀଳାକୁ ଆପଣମାନେ ଦର୍ଶନ କରୁଛନ୍ତି। ଭଗବାନ ପତିତ ପାବନ ନାରାୟଣଙ୍କର ଅବକାଶ ପୂଜା ଆପଣମାନଙ୍କର ସମ୍ମୁଖରେ ଅନୁଷ୍ଠିତ ହେଉଛି। ପ୍ରଭୁଙ୍କର ସବୁଠାରୁ ଦିବ୍ୟ ସେବା ପ୍ରାତକାଳରେ କହିଲେ ଅବକାଶକୁ ବୁଝାଯାଇଥାଏ। ଅବକାଶ ଲୀଳାଟି ହେଉଛନ୍ତି ପ୍ରଭୁଙ୍କର। ପ୍ରାତକାଳରେ ଅନେକ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଥାନ୍ତି, ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବେ, ଦିବ୍ୟ ଅବକାଶ ଦର୍ଶନ କରିବେ। ସେଥିପାଇଁ ଦେବତାମାନେ ମଧ୍ୟ ପ୍ରଭୁଙ୍କର ଅବକାଶ ସମୟରେ ନିଜକୁ ଧନ୍ୟ ମନେ କରିଥାନ୍ତି ବୋଲି ମଧ୍ୟ ତା ଧର୍ମଶାସ୍ତ୍ରରେ ଉଲ୍ଲେଖିତ ଅଛି। ଏତତ ବ୍ୟତୀତ ପ୍ରତ୍ୟେକ ମନୁଷ୍ୟ ପାଇଁ ଅତୀବ ଦିବ୍ୟ ଦୀପಂ ଜ୍ୟୋତି ପରମ ବ୍ରହ୍ମ, ଦୀପಂ ଜ୍ୟୋତି ଜନାର୍ଦ୍ଦନମ, ଦୀପಂ ଜ୍ୟୋତି ହର୍ତେ ପାପ ପୂଜା ଦୀପମ ନମସ୍ତୁତେ। ଅବକାଶରେ ଦୀପ ମହାପ୍ରଭୁଙ୍କୁ ସମର୍ପଣ ହେଇ ଅବକାଶ ପୂଜା ପ୍ରଭୁଙ୍କର ପ୍ରାତଃ ବଢ଼ିବା ହେଇଗଲାଣି। ଏହାପରେ ପ୍ରଭୁଙ୍କର ନିତ୍ୟ ବେଶ ଅନୁଷ୍ଠିତ ହେବ। ଯେହେତୁ ଗତକାଲି ପ୍ରଭୁଙ୍କର ପ୍ରଖ୍ୟାତ ପର୍ବ ଶ୍ରୀକ୍ଷେତ୍ର ଭଉଁରୀ ଥିଲା, ଆଜି ମହାପ୍ରଭୁଙ୍କର ହଳଦୀପାଣି ଅଛି। ମହାପ୍ରଭୁଙ୍କର ଅନେକ ନୀତିକାନ୍ତିର ନାମକରଣ ଗୁଡ଼ିକ ମଧ୍ୟ ସ୍ୱତନ୍ତ୍ର। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେତେ ଗୁଡ଼ିଏ ନୀତିକାନ୍ତି ଭଲମନ୍ଦ ନାମକରଣ ଅଛି, ଏ ନାମକରଣ ଏଭଳି ଭାବରେ ପ୍ରଭୁଙ୍କର କରାଯାଇଛି ଯାହା ଅନ୍ୟତ୍ର କୌଣସି ସ୍ଥାନରେ ଏଭଳି ନାମକରଣ ଦେଖିବାକୁ ମିଳିବ ନାହିଁ। ସେଥିପାଇଁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଭଗବାନଙ୍କର ଅପ୍ରାକୃତ ଲୀଳା, ଯେଉଁ ଲୀଳା କି ସାଧାରଣ ମନୁଷ୍ୟ କେବେ ଇଏ ଲୀଳାକୁ ଜାଣିପାରେ ନାହିଁ। ତା କାରଣ ହେଉଛି ଇଏ ବୈକୁଣ୍ଠର ଲୀଳା। ବୈକୁଣ୍ଠରେ ଭଗବାନ ଯେଉଁ ଯେଉଁ ଲୀଳା ସବୁ ଯୁଗମାନଙ୍କରେ କରିଛନ୍ତି, ସେଇ ଲୀଳାକୁ ଜଗନ୍ନାଥଙ୍କର ଶ୍ରୀମନ୍ଦିରରେ ମହାପ୍ରଭୁ ଏବେ ବି ମଧ୍ୟ କରୁଛନ୍ତି। ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଭଗବାନଙ୍କର ଅତୀବ ଗୋଟିଏ ହେଉଛନ୍ତି ଯାହାକି ପୁଣ୍ୟ ସ୍ଥାନ, ସର୍ବଶ୍ରେଷ୍ଠ ସ୍ଥାନ ମଧ୍ୟ। ଯେଉଁ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଥାନ୍ତି, ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁଙ୍କୁ ଦର୍ଶନ କଲେ ଯଦି କୌଣସି ବ୍ୟକ୍ତି ତୀର୍ଥବ୍ରତ କରିନପାରେ, ତେବେ ପୁରୁଷୋତ୍ତମ କ୍ଷେତ୍ରରେ ଦର୍ଶନ କରିଦେଲେ ସକଳ ତୀର୍ଥର ଫଳଶ୍ରୁତି ସେ ପାଇଯିବ। କାରଣ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଯାହାକି ଯେତେ ଗୁଡ଼ିଏ ନୀତିକାନ୍ତି ରହିଛି, ସେ ନୀତିକାନ୍ତି ମଧ୍ୟରେ ପ୍ରଭୁଙ୍କର ଅତୀବ ଯାହାକି ବୈକୁଣ୍ଠର ଲୀଳା ଗୁଡ଼ିକ, ବିଶେଷ ଭାବରେ ମହାପ୍ରଭୁଙ୍କର ବୈକୁଣ୍ଠର ଲୀଳା ଠାକୁର ଏଠି ଲୋକଙ୍କ ମାଧ୍ୟମରେ, କାରଣ ମଦଭଗତ ବିନୋଦାର୍ଥେ କରୋମି ବିବିଧ କ୍ରିୟା, ବିଭିନ୍ନ ସେବକ ଏବଂ ବିଭିନ୍ନ ପ୍ରକାରର ହେଉଛନ୍ତି ସ୍ଥାନ। କାରଣ କେଉଁ ଲୀଳା ମହାପ୍ରଭୁ କେଉଁ ସ୍ଥାନରେ କରୁଛନ୍ତି, ସେ ସ୍ଥାନର ମଧ୍ୟ ଗୁରୁତ୍ୱ ଅଛି। ଆପଣମାନେ ଉଦାହରଣ ଦେଖିବେ, ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେଭଳି ଭାବରେ ଅନେକ ଯାତ୍ରା ବିବିଧ ସ୍ଥାନରେ ଅନୁଷ୍ଠିତ ହୁଏ, ଯେମିତି ପ୍ରଭୁଙ୍କର ପ୍ରଖ୍ୟାତ ଚନ୍ଦନ ଯାତ୍ରାଟି ନରେନ୍ଦ୍ର ପୁଷ୍କରିଣୀରେ ଅନୁଷ୍ଠିତ ହେଲା, ସେ ସ୍ଥାନର ହେଉଛି ମହତ୍ଵ। ସେ ସ୍ଥାନରେ ପହଞ୍ଚିଲେ ମଧ୍ୟ ପୁଣ୍ୟ ହେବ, କାରଣ ଯେହେତୁ ମହାପ୍ରଭୁ ସେଠି ବିରାଜମାନ କରିଥାନ୍ତି। ତେଣୁ ଯେଉଁ ପୋଖରୀରେ ଭଗବାନ ନୌବିହାର କଲେ, ଯେଉଁ ସ୍ଥାନରେ ମହାପ୍ରଭୁଙ୍କର ଲୀଳା କରାଯାଉଛି, ସେ ସ୍ଥାନ ହେଉଛି ମଧ୍ୟ ପବିତ୍ର। ସେଥିପାଇଁ ସେ ସ୍ଥାନର ମଧ୍ୟ ଗୁରୁତ୍ୱ ରହିଛି। ଏବଂ ସେଇଭଳି ପ୍ରଭୁ ବଳରାମଙ୍କର ଜନ୍ମ, ବଳରାମଙ୍କର ଜନ୍ମ ନୀତି ଯେତେବେଳେ ଅନୁଷ୍ଠିତ ହୁଏ ପ୍ରଭୁଙ୍କର ମାର୍କଣ୍ଡରେ, ସେଠି ମାର୍କଣ୍ଡ ତୀର୍ଥକୁ ମଧ୍ୟ ହେଉଛନ୍ତି ଗୋଟିଏ ସ୍ୱତନ୍ତ୍ରତା ଭାବରେ ହେଉଛନ୍ତି କରାଯାଇଛି, କାରଣ ସେ ସ୍ଥାନ ମଧ୍ୟ ପୁଣ୍ୟ ସ୍ଥାନ। ଏ ଅନେକ ପୁଣ୍ୟ ସ୍ଥାନକୁ ନେଇ ମହାପୁଣ୍ୟ କ୍ଷେତ୍ର ହେଉଛନ୍ତି ପୁରୁଷୋତ୍ତମ କ୍ଷେତ୍ର। ପ୍ରଭୁଙ୍କର ନୀଳାଦ୍ରି କନ୍ଦରରେ ଅନେକ ଲୀଳା ଅନୁଷ୍ଠିତ ହୁଏ ବର୍ଷ ସାରା। ଏତତ ବ୍ୟତୀତ ଅନେକ ସ୍ଥାନକୁ ମଧ୍ୟ ମହାପ୍ରଭୁ ଯାତ୍ରା କରିବାକୁ ଯାଇଥାନ୍ତି, ଯାହା ଅନ୍ୟତ୍ର କୌଣସି ମନ୍ଦିରରେ ଭାରତବର୍ଷ ଭିତରେ ଏତେ ନୀତିକାନ୍ତି ନାହିଁ। ଭଗବାନଙ୍କର ଏତେ ନୀତିକାନ୍ତି କୌଣସି ମନ୍ଦିରରେ ନାହିଁ। ଶ୍ରୀମନ୍ଦିର ବ୍ୟତୀତ ଅନେକ ସ୍ଥାନକୁ ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ଲୀଳା କରିବାକୁ ଯାଆନ୍ତି। ଯେଭଳି ଭାବରେ ଅମାବାସ୍ୟାରେ ନାରାୟଣ ତୀର୍ଥରାଜ ମହୋଦଧିଙ୍କ ପାଖକୁ ଯାଇଥାନ୍ତି, ଅର୍ଥାତ୍ ସେଠି ଯୋଡ଼ିଏ ଗୁରୁତ୍ୱ ରହୁଥାଏ। ମହୋଦଧିଙ୍କର ସେ ହେଉଛନ୍ତି ତୀର୍ଥରାଜ ଭିତରେ ତାଙ୍କର ମଧ୍ୟ ଗୁରୁତ୍ୱ ଥାଏ, ଏବଂ ଯେହେତୁ ଭଗବାନ ସେଠି ନିଜେ ଯାଇ ପଦାର୍ପଣ କରନ୍ତି, ଆହୁରି ମଧ୍ୟ ସେ ସ୍ଥାନର ମହତ୍ଵ ବଢ଼ିଯାଏ। କାରଣ ଭଗବାନ ଯେଉଁ ସ୍ଥାନକୁ ଯାଆନ୍ତି, ଯେଉଁ ସ୍ଥାନରେ ଲୀଳା କରନ୍ତି, ସେ ସ୍ଥାନରେ ସେ ସ୍ଥାନ ମଧ୍ୟ ହେଉଛି ସ୍ୱତନ୍ତ୍ର ହୋଇଯାଏ। କାରଣ ପ୍ରତ୍ୟେକ ତୀର୍ଥମାନେ ସେ ସ୍ଥାନକୁ ଆଗମନ କରନ୍ତି। ଏଇଥିପାଇଁ ଭଗବାନ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ମହାନ ଲୀଳା, ଯେଉଁ ଲୀଳା କି ଭଗବାନଙ୍କୁ ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ, ଦର୍ଶନ କଲେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ତେଣୁ କୁହାଯାଇଛି ଭଗବାନଙ୍କର ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳିବ। ଯାଉ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅପ୍ରାକୃତ ଲୀଳା, ଇଏ ଲୀଳାକୁ କେହି ମଧ୍ୟ ଏପର୍ଯ୍ୟନ୍ତ ଗମି ପାରିନାହାନ୍ତି। ଭଗବାନଙ୍କର କେବଳ ଚରଣାରବିନ୍ଦରେ ସମସ୍ତେ ସମର୍ପିତ। ଆଜି ମହାପ୍ରଭୁଙ୍କର ହଳଦୀପାଣି ପୁଣି ମାଜଣା ଏକାନ୍ତ, କାରଣ ଶ୍ରୀମନ୍ଦିରର ବିଧି ବ୍ୟବସ୍ଥା ମଧ୍ୟରେ ଆପଣମାନେ ଦେଖିବେ ଭଗବାନଙ୍କର ଆଜି ହେଲା ହଳଦୀପାଣି। ଯେହେତୁ କାଲି ଭଉଁରୀ ଜାତ ଅନୁଷ୍ଠିତ ହେଇଯାଇଛି, ଆଜି 21 ଦିନ ଚନ୍ଦନର ହେବ ସମ୍ପୂର୍ଣ୍ଣ। ତେଣୁ ମହାପ୍ରଭୁ ଆଜି ଚନ୍ଦନ ଯାତ୍ରାରେ ଯାଇ ପ୍ରଭୁ ସେଠି ହେଉଛନ୍ତି ହଳଦୀପାଣି ନୀତି ଅନୁଷ୍ଠିତ ହେଲା ପରେ ପ୍ରତ୍ୟାବର୍ତ୍ତନ କରିବେ। ଇଏ ହେଉଛି ଗୋଟିଏ ଶ୍ରୀମନ୍ଦିରର ପରମ୍ପରା। ଏବଂ ଆହୁରି ଗୋଟିଏ ପ୍ରଖ୍ୟାତ ନୀତି ଆଜି ମଧ୍ୟ ମାଜଣା ହେଇଥିବ ମହାପ୍ରଭୁଙ୍କର। ପ୍ରାତଃ କାଳରେ ପ୍ରଭୁଙ୍କର ମାଜଣା ନୀତି ଅନୁଷ୍ଠିତ ହୋଇଥାଏ। ଶ୍ରୀମନ୍ଦିରର ବିଧିବିଧାନ ଅନୁସାରେ ଭଗବାନଙ୍କର ମାଜଣା ନୀତିରେ ଯାହାକି ମଦନମୋହନ, ଭୂଦେବୀ, ଶ୍ରୀଦେବୀ ଗୋଟିଏ ମଣ୍ଡପରେ ସ୍ୱତନ୍ତ୍ର ଭାବରେ ତାଙ୍କର ନାନା ପ୍ରକାର ସୁବାସିତ ଦ୍ରବ୍ୟ ଦ୍ୱାରା ମାଜଣା କରାଯାଏ। ତେଣୁ ତାକୁ ମାଜଣା ନୀତି କୁହାଯାଇଛି। ଭଗବାନଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ଗୁଡ଼ିଏ ନୀତି ଅଛି, ସେ ନୀତି ମଧ୍ୟରେ ମାଜଣା ନୀତି ମଧ୍ୟ ଗୋଟିଏ ହେଉଛନ୍ତି ପ୍ରଖ୍ୟାତ ନୀତି। ମଦନମୋହନ ସ୍ୱତନ୍ତ୍ର ଭାବରେ ମଧ୍ୟ ବିରାଜମାନ କରନ୍ତି ଦକ୍ଷିଣ ଘରୁ ମାଜଣା ପାଇଁ। ଭୂଦେବୀ ଶ୍ରୀଦେବୀ ରତ୍ନ ସିଂହାସନରୁ ମହାଜନ ସେବକମାନଙ୍କ ଦ୍ୱାରା ଆସି ମାଜଣା ମଣ୍ଡପରେ ଆସନ୍ତି ଏବଂ ବିଧିବିଧାନ ଅନୁସାରେ ମାଜଣା ହେଇ ପ୍ରଭୁଙ୍କର ସେଠି ଭୋଗ ଅନୁଷ୍ଠିତ ହେଲା ପରେ ପୁନର୍ବାର ହେଉଛନ୍ତି ପରିକ୍ରମା କରିଥାନ୍ତି ଶ୍ରୀମନ୍ଦିର ବେଢ଼ାକୁ ମଦନମୋହନ ଏବଂ ଜୟ ବିଜୟ ଦ୍ୱାରରେ ନୀତିକାନ୍ତି ବଢ଼େଇଲେ ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ମହାପ୍ରଭୁ ଦକ୍ଷିଣ ଘରକୁ ବିଜେ କରିଥାନ୍ତି। ଏ ନୀତି ମଧ୍ୟ ଆଜି ଅନୁଷ୍ଠିତ ହେବ। ଗତକାଲି ମଧ୍ୟ ମହାପ୍ରଭୁଙ୍କର ରଥ ଚକଡେରା ଭଉଁରୀ ସମ୍ପନ୍ନ ହୋଇଛି। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆପଣମାନେ ଦେଖିଛନ୍ତି, ଯାହାକି ବଡ଼ ଦାଣ୍ଡରେ ଯେହେତୁ ରଥ ଚକ ଡେରା ନୀତି ବୋଲି କୁହାଯାଏ। ରଥ ଚକ ଡେରା, ପ୍ରତ୍ୟେକ ରଥର ଦୁଇଟି ଲେଖେ ଚକ ତାକୁ ଡେରା ହେଇଥାଏ ଏବଂ ସେ ନୀତି କାଲି ବିଧିବିଧାନ ଅନୁସାରେ ପ୍ରଭୁଙ୍କର ଆଜ୍ଞାମାଳ ପୂଜାପଣ୍ଡାମାନ ନେଇ ପହଞ୍ଚେଇବା ପରେ ସମ୍ପନ୍ନ ହେଇଛି। ପ୍ରଭୁଙ୍କର ଆଉ ଅଳ୍ପ ଦିନ ବାକି ରହିଲା, 39 ଦିନର ଅପେକ୍ଷା। ଆପଣମାନେ ଏଥର ରଥଯାତ୍ରା ଦେଖିବେ ବିନା ବିଜ୍ଞାପନ ବିରୋଧୀରେ। କେବଳ ଜୟ ଜଗନ୍ନାଥ ଟିଭିରେ ବିନା ବିଜ୍ଞାପନ ବିରତି, କୌଣସି ବିଜ୍ଞାପନ ନଥାଇ ମହାପ୍ରଭୁଙ୍କର ନିରବଚ୍ଛିନ୍ନ ଭାବରେ ରଥଯାତ୍ରା ଦେଖିପାରିବେ। 39 ଦିନର ଆଉ ଅପେକ୍ଷା ରହିଲା। ସମସ୍ତ ଭକ୍ତ ବନ୍ଧୁମାନେ, ଦର୍ଶକ ବନ୍ଧୁମାନେ, ପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରୁ ଠାକୁରଙ୍କର ଭବ୍ୟ ଏ ରଥଯାତ୍ରାର ସିଧା ପ୍ରସାରଣ କୌଣସି ପ୍ରକାରର ହେଉଛନ୍ତି ବିଜ୍ଞାପନ ନଥାଇ ଜୟ ଜଗନ୍ନାଥ ଟିଭିରେ ଆପଣମାନେ ଦେଖିପାରିବେ। ଆଜି ସନ୍ଧ୍ୟା 5ଟାରୁ ଜୟ ଜଗନ୍ନାଥ ଟିଭିରେ ମହାପ୍ରଭୁଙ୍କର ମଧ୍ୟ ହଳଦୀପାଣି ଯାତ୍ରାର ସିଧା ପ୍ରସାରଣ କରାଯିବ। ମହାପ୍ରଭୁଙ୍କର ଆଜି ସନ୍ଧ୍ୟା 5ଟା ବିଶେଷ ଭାବରେ, କାରଣ ଅନେକ ନୀତିକାନ୍ତି ପ୍ରଭୁଙ୍କର ମଧ୍ୟ ନିର୍ଦ୍ଦିଷ୍ଟ ସମୟ ଧରି ହୁଏ ନାହିଁ, ସେଥିପାଇଁ ଆନୁମାନିକ ସମୟ ପ୍ରାୟ ସନ୍ଧ୍ୟା 5ଟାରୁ ପ୍ରଭୁଙ୍କର ହଳଦୀ ପାଣିର ଯେଉଁ ସିଧା ପ୍ରସାରଣ, ଆଜି ପ୍ରଭୁଙ୍କର ହଳଦୀପାଣି ରହିଛି ଶ୍ରୀକ୍ଷେତ୍ରରେ, ସେ ସିଧା ପ୍ରସାରଣ ଆପଣମାନେ ଦେଖିବେ। ଏବଂ ଭଗବାନଙ୍କର ଆମେ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରର ସିଂହଦ୍ୱାରକୁ ଦେଖୁଛେ। ଚାରିଆଡ଼େ ଗୋଟିଏ ସମସ୍ତ ଭକ୍ତମାନଙ୍କର ଗହଳି ଲାଗିଛି। ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ମଧ୍ୟ ଶ୍ରୀକ୍ଷେତ୍ରକୁ ଆସି ପହଞ୍ଚିଛନ୍ତି। କିଏ ରାତ୍ରରୁ ଆସିଲେଣି, ଆଉ କିଏ ପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଭଗବାନଙ୍କର ରୀତିନୀତି ଲୀଳା ଏସବୁ ହେଉଛି ସ୍ୱତନ୍ତ୍ର। କାରଣ ମଦଭକ୍ତ ବିନୋଦାର୍ଥ କରୋମି ବିବିଧ କ୍ରିୟା। ଭଗବାନ ଭକ୍ତମାନଙ୍କ ପାଇଁ ଅନେକ ପ୍ରକାରର କ୍ରିୟା କରିଥାନ୍ତି। ସେଥିପାଇଁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଆଜି ବି ମଧ୍ୟ ଗହଳି ଲାଗିଛି। ମହାପ୍ରଭୁଙ୍କର ସେଇ ଭବ୍ୟ ଚନ୍ଦନ ଯାତ୍ରାର ଭଉଁରୀ ଅନୁଷ୍ଠିତ ଯେହେତୁ ହୋଇସାରିଛନ୍ତି, ହଳଦୀପାଣି ଯାତ୍ରା ପ୍ରଭୁଙ୍କର ମାଜଣା ଏକାନ୍ତ ମଧ୍ୟ ଅଛି। ପ୍ରଭୁଙ୍କର ଆଜି ରାତ୍ରରେ ଏକାନ୍ତ ନୀତି। ଏ ଏକାନ୍ତ ନୀତି ସ୍ୱତନ୍ତ୍ର ଭାବରେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ପରେ ଏକାନ୍ତ ନୀତି ଅନୁଷ୍ଠିତ ହୋଇଥାଏ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କୁ ଭକ୍ତମାନେ ସ୍ୱତନ୍ତ୍ର ଭାବରେ ଏ ଏକାନ୍ତ ନୀତି ଦେଖିବାକୁ ଶ୍ରୀମନ୍ଦିରକୁ ଆସିଥାନ୍ତି। ମଦନ ମୋହନ ସ୍ୱତନ୍ତ୍ର ଭାବରେ ଏବଂ ମହାଲକ୍ଷ୍ମୀଙ୍କର ଏକାନ୍ତ ନୀତି ଶ୍ରୀମନ୍ଦିରର ବିଧିବିଧାନ ଅନୁସାରେ ମହାଲକ୍ଷ୍ମୀ ମଦନମୋହନ ସ୍ୱତନ୍ତ୍ର ଭାବରେ ବିରାଜମାନ କରିଥାନ୍ତି ମହାଲକ୍ଷ୍ମୀଙ୍କର ମନ୍ଦିରକୁ। ଶ୍ରୀମନ୍ଦିରର ପାରମ୍ପରିକ ସେବକମାନଙ୍କ ଦ୍ୱାରା ସ୍ୱତନ୍ତ୍ର ପାଲିଙ୍କିରେ ବିଧିବିଧାନ ଅନୁସାରେ ଯାଇ ଏକାନ୍ତ ନୀତି ସେଠି ଅନୁଷ୍ଠିତ ହୋଇଥାଏ। ତେଣୁ ଆଜି ମଧ୍ୟ ସେ ଏକାନ୍ତ ନୀତି ପ୍ରଭୁଙ୍କର ଅନୁଷ୍ଠିତ ହେବ। ଏତତ ବ୍ୟତୀତ ଶ୍ରୀକ୍ଷେତ୍ରରେ ଚଳଚଞ୍ଚଳ ପରିବେଶ, ଚାରିଆଡ଼େ ଆପଣମାନେ ଦେଖୁଛନ୍ତି ଗୋଟେ ଆନନ୍ଦମୟ ପରିବେଶ। ଭଗବାନ ପ୍ରତ୍ୟେକ ଯୁଗରେ ଯେତେ ସବୁ ଲୀଳା କରିଛନ୍ତି, ସେ ଲୀଳାକୁ ଜନମାନସରେ ପ୍ରଭୁ ହେଉଛନ୍ତି କୃପା କରିବା ପାଇଁ ଲୀଳା ମାଧ୍ୟମରେ। ଏଗୁଡ଼ିକ ଯେଉଁ ପ୍ରଭୁଙ୍କର ଅଛି, ଇଏ ଲୀଳା ଗୁଡ଼ିକ କେବଳ ହେଉଛନ୍ତି ଜନମାନସକୁ, ପ୍ରତ୍ୟେକ ଭକ୍ତମାନଙ୍କୁ କୃପା କରିବା ପାଇଁ ଏସବୁ ଲୀଳା। ସେଥିପାଇଁ ମହାପ୍ରଭୁଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଭଗବାନ ତଡ଼ପ ଲାଗି ହେଇ ବସିଛନ୍ତି। ପତିତ ପାବନ ନାରାୟଣ ତଦ ବିଷ୍ଣୁಂ ପରମ ପଦମ ସଦା ପଶ୍ୟନ୍ତି ସୂରୟ ଦିବ୍ୟ ଚକ୍ଷୁରା ତତମ। ଯାହାଙ୍କର ଦର୍ଶନ କଲେ ନିଶ୍ଚିତ ଭାବରେ ଆମେ ତାଙ୍କର କୃପାରୁ ସମସ୍ତ ତୀର୍ଥ ଦର୍ଶନର ଫଳ ମିଳିଥାଏ। ସେଥିପାଇଁ ସାଧାରଣରେ କୁହାଯାଇଛି, ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜେ କରି। ସକଳ ତୀର୍ଥକୁ ନେଇ ଭଗବାନ ଏଠି ହେଉଛନ୍ତି ଲୀଳା କରୁଛନ୍ତି, କାରଣ ଅନେକ ଲୀଳା ପ୍ରଭୁଙ୍କର ଅନୁଷ୍ଠିତ ହେବ। ଭଗବାନ ଶ୍ରୀକୃଷ୍ଣଙ୍କର ଅନେକ ଲୀଳା, କାରଣ ଆଗନ୍ତୁକକୁ ରୁକ୍ମିଣୀ ହରଣ ଏକାଦଶୀ ମହାପ୍ରଭୁଙ୍କର ବଡ଼ ପ୍ରଖ୍ୟାତ ଲୀଳା, ଯାହା ଧର୍ମଶାସ୍ତ୍ରରେ ଯେଉଁ ବ୍ୟବସ୍ଥା ଅଛି ସେ ବ୍ୟବସ୍ଥା ଏବଂ ଲୌକାଚାର କଥା ଏସବୁକୁ ଏକାକାର କରି ମହାପ୍ରଭୁଙ୍କର ନୀତିକାନ୍ତି ଗୁଡ଼ିକ ଅନୁଷ୍ଠିତ ହୋଇଥାଏ। ସେଥିପାଇଁ ଭଗବାନଙ୍କୁ ସଦା ସର୍ବଦା ଯେଉଁମାନେ ଚିନ୍ତନ କରନ୍ତି, କାରଣ ଏଠି ପ୍ରଭୁଙ୍କର ଆସି କୌଣସି ପ୍ରକାରର କିଏ ଗୁଡ଼େ ଭୋଗ କରିଦେବ ମହାପ୍ରଭୁ କୃପା କରିବେ ସେମିତି କିଛି ନାହିଁ। କାରଣ ମହାପ୍ରଭୁଙ୍କର ଭୋଗ ଯାହା ରହିଛି, କୋଠ ଭୋଗ ସ୍ୱତନ୍ତ୍ର ଭାବରେ ପ୍ରତ୍ୟେକ ସମୟରେ ତିନି ଧୂପ ରହିଛି, ବଡ଼ସିଂହାର ଭୋଗ ରହିଛି, ଗୋପାଳ ବଲ୍ଲଭ ଭୋଗ ରହିଛି, ଜାତ ଭୋଗ ଜାତ ସମୟରେ ଅଛି ଏବଂ ବିଭିନ୍ନ ପନ୍ତି ଭୋଗ ବିଭିନ୍ନ ପନ୍ତି ସମୟରେ ଅଛି। ସେଥିପାଇଁ ମହାପ୍ରଭୁଙ୍କର କୌଣସି କିଏ ଭୋଗରାଗ କରି ଯେ ପ୍ରଭୁଙ୍କୁ ସନ୍ତୋଷ କରିଦେବ ତା ବି ନାହିଁ। ଭଗବାନଙ୍କର ଆଉ କିଛି ଅଧିକ ହେଉଛନ୍ତି ସ୍ତୁତି ଅଧିକା କିଛି କରି କିଏ ସନ୍ତୋଷ କରିଦେବ ତା ବି ନାହିଁ। କାରଣ ସରସ୍ୱତୀ ଯାହାଙ୍କର ଛାମୁରେ ବୀଣା ଯନ୍ତ୍ର ବଜାନ୍ତି, କେଉଁ ମନ୍ତ୍ର ପଢ଼ି ଭୋନାଥ ତୋତେ କରିବି ସ୍ତୁତି। ଯାହାଙ୍କର ସମ୍ମୁଖ ଭାଗରେ ସରସ୍ୱତୀ ବୀଣା ଯନ୍ତ୍ର ବାଦନ କରୁଛନ୍ତି, ସେ ବୀଣା ଯନ୍ତ୍ର ଦ୍ୱାରା ମନ୍ତ୍ର ମଧ୍ୟ ସେ ବୀଣା ପଢ଼େ। ଭଗବାନଙ୍କୁ ଆମେ କେଉଁ ହେଉଛନ୍ତି ସ୍ତୁତି କରିବା, କେଉଁ ସ୍ତୁତିରେ ସେ ହେଉଛନ୍ତି ସନ୍ତୋଷ ହେବେ ନା? ଈଶ୍ୱର ପ୍ରାପ୍ତିର ସୁଗମ ମାର୍ଗ ହେଉଛି ଭକ୍ତିର ମାର୍ଗ। ଭଗବାନଙ୍କୁ କେବଳ ଭକ୍ତିରେ ଯଦି ଆମେ ସିଂହଦ୍ୱାରରେ ଭକ୍ତମାନେ ଆସି ପହଞ୍ଚିଲେ, ଗୋଡ଼ ହାତ ଧୋଇ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭିତରକୁ ଯାଉଛନ୍ତି, ହାତ ଟେକିକିରି କିଏ ଜୟ ଜଗନ୍ନାଥ, କିଏ ମହାପ୍ରଭୁଙ୍କର ଯେକୌଣସି ନାମ ହେଉଛନ୍ତି ପ୍ରଭୁଙ୍କର ଉଚ୍ଚାରଣ କରି, ଯାହାର ଯେଉଁ ହେଉଛନ୍ତି ଧ୍ୟାନ ମନେ ପଡ଼ିଲା, ମନ୍ତ୍ର ମନେ ପଡ଼ିଲା, କାରଣ ସେମିତି କିଛି ନାହିଁ। ପ୍ରଭୁ ହେଉଛନ୍ତି ଜଗତ ନିୟନ୍ତା। ଅରୁଣ ସ୍ତମ୍ଭକୁ ଭକ୍ତମାନେ ମୁଣ୍ଡିଆଟେ ମାରୁଛନ୍ତି, ପିଲାମାନଙ୍କୁ ସାଙ୍ଗରେ ନେଇ ଯେଉଁମାନେ ଆସିଛନ୍ତି, ସେମାନେ ମଧ୍ୟ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ଭଗବାନଙ୍କର ସ୍ୱତନ୍ତ୍ର ଭାବରେ ଯାହାକି ଏ ଯେଉଁ ମହାନ ଲୀଳା ପିଲାମାନଙ୍କ ପାଇଁ ହେଉଛନ୍ତି, ଭଗବାନଙ୍କ ପାଖରେ ଆଶୀର୍ବାଦ ମଧ୍ୟ କାମନା ଭକ୍ତମାନେ କରିଥାନ୍ତି। 22 ପାହାଚରେ ନେଇ ପିଲାଟିକି ମଧ୍ୟ ହେଉଛନ୍ତି ତାର ମା ବାପା ଗଡ଼େଇ ଦିଅନ୍ତି। କାରଣ ଅନେକ ପୂର୍ବରୁ ବିଶେଷ ସବୁ ଭକ୍ତମାନଙ୍କର ମଧ୍ୟ ଗୋଟିଏ ମାନସିକ ବି ଥାଏ। ସେ ମାନସିକ ହେଉଛି ଯେ ହଁ, ଯେତେବେଳେ ଛୁଆ ପିଲା ନଥାନ୍ତି ସେତେବେଳେ ମହାପ୍ରଭୁ କୃପା କରନ୍ତୁ, ଆମକୁ କୃପା କଲେ ଆମେ ଛୁଆ ପିଲାଟିଏ ଦେଲେ ଆମେ 22 ପାହାଚରେ ଗଡ଼େଇବୁ। କାରଣ ଇଏ ହେଉଛି ଗୋଟେ ଭାବାବେଗର କଥା। ସେଥିପାଇଁ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ମହାପ୍ରଭୁଙ୍କର ଲୀଳା ଏ ଯାହା ସବୁ ରହିଛି, ତା ଭିତରେ 22 ପାବଚ୍ଛରେ ପ୍ରଭୁଙ୍କର ଯେଉଁ ପ୍ରଖ୍ୟାତ ଲୀଳା ସବୁ 22 ପାବଚ୍ଛରେ ପ୍ରଖ୍ୟାତ ଲୀଳା ଅଛି। ଏ ପ୍ରଖ୍ୟାତ ଲୀଳା, ଅନେକ ଲୀଳା ମହାପ୍ରଭୁଙ୍କର 22 ପାବଚ୍ଛରେ ବି ଅଛି। କାରଣ ସବୁଠାରୁ ପ୍ରଖ୍ୟାତ ଲୀଳା ହେଲା ଘୋଷଯାତ୍ରା। ରଥଯାତ୍ରା ଯେତେବେଳେ ମହାପ୍ରଭୁ କରନ୍ତି, ଆଉ 39 ଦିନର ଅପେକ୍ଷା, ଆପଣମାନେ ଦେଖିବେ ଭୁବନ ବିଦିତ ରଥଯାତ୍ରା ସିଧା ପ୍ରସାରଣ ବିନା ବିଜ୍ଞାପନରେ ଆମ ଜୟ ଜଗନ୍ନାଥ ଟିଭିର ପର୍ଦ୍ଦାରେ ଆପଣମାନେ ଦେଖିବାକୁ ପାଇବେ। ଏତତ୍ ବ୍ୟତୀତ ପ୍ରଭୁଙ୍କର 22 ପାବଚ୍ଛ ଦେଇ ମହାପ୍ରଭୁ ଆସିଥାନ୍ତି। ତେଣୁ ପିଲାଟିଏ ଯେତେବେଳେ ଭଗବାନ ହେଉଛନ୍ତି ତାଙ୍କ ପାଖରେ ପହଞ୍ଚେ, ବାପା ମାଆଙ୍କ ସାଙ୍ଗରେ ପିଲାଟିଏ ଆସିଥାଏ, ସେ ତାର ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ପାଖରେ ମାନସିକ ଅନେକ ହେଉଛନ୍ତି ରଖିଥାନ୍ତି ଯେ ମହାପ୍ରଭୁ ହେଉଛନ୍ତି ଛୁଆ ପିଲାଟିଏ ଦେଲେ ଆଣି 22 ପାହାଚରେ ଗଡ଼େଇ ଦେବେ। ଯେଉଁ ପାବଚ୍ଛରେ ଭଗବାନ ସ୍ୱୟଂ ଯିବା ଆସିବା କରନ୍ତି, ଏଭଳି ସ୍ଥାନ ପୃଥିବୀରେ ବିରଳ। କାହିଁକି ନା କୌଣସି ସ୍ଥାନରେ ସ୍ୱୟଂ ବିଗ୍ରହ ଯାତ୍ରା କରନ୍ତିନି। ଶ୍ରୀମନ୍ଦିରର ଏବଂ ସାରା ଭାରତବର୍ଷ ନୁହଁ, ପୃଥିବୀରେ ଗୋଟିଏ ମାତ୍ର ସ୍ଥାନ ଯିଏକି ସ୍ୱୟଂ ବିଗ୍ରହ ପ୍ରଖ୍ୟାତ ଦେବତା, ମୂଳ ଦେବତା, ମୂଳ ଦେବତା କୁଆଡ଼େ କେଉଁଠି ଯାଆନ୍ତିନି। ତେଣୁ ମୂଳ ଦେବତା 22 ପାବଚ୍ଛ ଦେଇ ଭକ୍ତମାନଙ୍କ ପାଖକୁ ଆସିବେ। ଏ ମହାନ ପରମ୍ପରା, ବିରଳ ପରମ୍ପରା। ତେଣୁ ୟାକୁ ହିଁ ଆଧାର କରି ଅନେକ ସ୍ଥାନରେ ଏବେ ସବୁ ଜଗନ୍ନାଥ ମନ୍ଦିରମାନଙ୍କରେ ମଧ୍ୟ ଯଥାସାଧ୍ୟ ନୀତି ଭକ୍ତମାନେ କରୁଛନ୍ତି। ସେଥିପାଇଁ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ମହାନ ଲୀଳା, ଇଏ ପବିତ୍ର ଲୀଳା ଯେଉଁମାନେ ଦର୍ଶନ କରନ୍ତି, ଦର୍ଶନାତ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ତେଣୁ ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜେ କରି, ସକଳ ତୀର୍ଥକୁ ନେଇ ମହାପ୍ରଭୁ ନୀଳକନ୍ଦରରେ ବିରାଜମାନ କରିଛନ୍ତି। ସେଥିପାଇଁ ଆପଣମାନେ ଦେଖୁଛନ୍ତି ପ୍ରଭୁଙ୍କର ଶ୍ରୀମନ୍ଦିର ଇଏ ଚତୁଃପାର୍ଶ୍ୱର ସ୍ଥାନ। ଯେଉଁ ଚତୁଃପାର୍ଶ୍ୱର ସ୍ଥାନ, ତା ମଧ୍ୟରେ ଦର୍ଶନାର୍ଥୀମାନଙ୍କର ଯିବା ଆସିବା ଚାଲିଛି, ବାସିନ୍ଦାମାନଙ୍କର ଯିବା ଆସିବା ଚାଲିଛି, ଏସବୁ ମଧ୍ୟ ଚାଲିଛି। ସୁନ୍ଦର ଭାବରେ ପ୍ରାତକାଳ ନୀଳଚକ୍ର ଉପରେ ପତିତ ପାବନ ବାନା, ପତିତାନಂ ପତିତୋହಂ ତ୍ୱମୈବಂ ପାପହାରକಂ ପାବନಂ ପୁରୁଷಂ ଦେହି ନିଶ୍ଚଳାಂ ଭକ୍ତି ମେ ବିଭୋ। ଭଗବାନ ପତିତ ପାବନ ନାରାୟଣ ମହାପ୍ରଭୁ କାଳିଆ ସାନ୍ତଙ୍କର ପ୍ରଖ୍ୟାତ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର। ଠାକୁରଙ୍କର ଯେତେ ସବୁ ନୀତିକାନ୍ତି ଭଲ ମନ୍ଦ ଅଛି, ଇଏ ହେଉଛି ସ୍ୱତନ୍ତ୍ର। ସେଥିପାଇଁ ଭଗବାନଙ୍କୁ ଆମେ ସ୍ତୁତି କରିବା ଏବଂ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରି, ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ନିଜକୁ ଧନ୍ୟ ମନେ କରିବା। ସେଥିପାଇଁ ପୁରୁଷୋତ୍ତମାଖ୍ୟ ମହତ କ୍ଷେତ୍ରମ ପରମ ପାବନମ ଯତ୍ରାସ୍ତେ ଦାରବତନୁ ଶ୍ରୀ ସମାନୁଷ ଲୀଳୟା। ଯେଉଁ କ୍ଷେତ୍ରରେ ମହାପ୍ରଭୁ ମଣିଷ ଲୀଳା କରୁଛନ୍ତି, ଶ୍ରୀଶ ମାନସ ଲୀଳୟା, ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜେ କରି। ଆପଣ ଦେଖୁଛନ୍ତି ଭିଡ଼ ଲାଗିଛି ପ୍ରଭୁଙ୍କର ଶ୍ରୀମନ୍ଦିରକୁ। ପ୍ରାତକାଳରେ ଅବକାଶ ସମୟ ଭଗବାନଙ୍କର ଦର୍ଶନ କରିବା ପାଇଁ ବିବିଧ ସ୍ଥାନରୁ, ଦେଶ ବିଦେଶରୁ, କାରଣ ଆଜିକାଲି ତ ପ୍ରତ୍ୟେକ ସ୍ଥାନରେ ପ୍ରଭୁଙ୍କର ଭକ୍ତମାନେ ଅଛନ୍ତି। ବିଦେଶରେ ମଧ୍ୟ ଅନେକ ଭକ୍ତ ରହିଲେଣି। ବିଦେଶରୁ ଭକ୍ତମାନଙ୍କର ମଧ୍ୟ ଆଗମନ ହେଇଛି। ଠାକୁରଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଏ ମହାନ ଲୀଳା, ଯେଉଁ ଲୀଳା କି ସାଧାରଣ ଭାବରେ ଆମେ ଜାଣିପାରିବା ନାହିଁ ପ୍ରଭୁଙ୍କର ଲୀଳାକୁ। ଭିଡ଼ ଲାଗିଛି ପ୍ରଭୁଙ୍କର ଆଜି ହଳଦୀପାଣି। ଆପଣମାନେ ମଧ୍ୟ ସିଧା ପ୍ରସାରଣ ଆମର ସନ୍ଧ୍ୟା 5ଟାରୁ ଦେଖିବେ ଜୟ ଜଗନ୍ନାଥ ଟିଭିରେ। ମାଜଣା ନୀତି ଶ୍ରୀମନ୍ଦିରରେ ପ୍ରାତକାଳରେ ସକାଳ ଧୂପ ପରେ ମାଜଣା ନୀତି, ଲକ୍ଷ୍ମୀ ଯାହାଙ୍କୁ ଆମେ ଶ୍ରୀଦେବୀ ଭୂଦେବୀଙ୍କ ସହିତ ମଦନ ମୋହନଙ୍କର ମାଜଣା ମଣ୍ଡପରେ ସ୍ୱତନ୍ତ୍ର ଭାବରେ ମାଜଣା ନୀତି ଅନୁଷ୍ଠିତ ହେବ ଏବଂ ପ୍ରଭୁ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ କ୍ଷେତ୍ର, ଏ ପାବନ କ୍ଷେତ୍ରରେ ଠାକୁରଙ୍କର ରୀତିନୀତି ଲୀଳା ହେଉଛି ସବୁ, ଯାହାକୁ କୁହାଯାଏ ଗୋବିନ୍ଦଙ୍କର ଏଇଠି ବୈକୁଣ୍ଠର ଲୀଳା। ଆମେ ସବୁ ବିବିଧ ସ୍ଥାନ ମଧ୍ୟ ଦେଖୁଛେ, ଯାହାକି ପ୍ରଭୁଙ୍କର ସିଂହଦ୍ୱାରରେ ଭକ୍ତମାନଙ୍କର ଗହଳି। ପତିତ ପାବନକୁ ଦର୍ଶନ କରି ଭକ୍ତମାନେ ଅନ୍ତର ପ୍ରଦେଶ ମଧ୍ୟକୁ ଚାଲିଛନ୍ତି। ଯାହାଙ୍କୁ ଦର୍ଶନ କଲେ ଜୀବନ ଅହୋଭାଗ୍ୟମୟ ହୋଇଯାଏ, କାରଣ ଭଗବାନଙ୍କର ଦର୍ଶନ ଏଇଥିପାଇଁ ତ ଭିଡ଼ ଲାଗିଛି ଶ୍ରୀମନ୍ଦିର ସମ୍ମୁଖରେ। ଜଗନ୍ନାଥ ମହାପ୍ରଭୁଙ୍କୁ କହୁଛନ୍ତି ପ୍ରାତକାଳରେ ଦର୍ଶନ କରିଦେଲେ ଗୋଟେ ଆନନ୍ଦ ପଳେଇ ଆସେ। ଏତ ତ ବ୍ୟତୀତ ଦେଶ ବିଦେଶରୁ ବିଭିନ୍ନ ସ୍ଥାନରୁ ଯେଉଁ ଭକ୍ତମାନେ ଆସିଥାନ୍ତି, ପ୍ରଭୁଙ୍କର ଡୋରି ନ ଲାଗିଲେ ତ ଶ୍ରୀକ୍ଷେତ୍ରକୁ ଆସିହେବନି। ଯାହାକୁ ଯେଉଁଦିନ ପ୍ରଭୁଙ୍କର ଡୋରି ଲାଗିଥାଏ, ସେ ନିଶ୍ଚିତ ଭାବରେ ପ୍ରଭୁଙ୍କର କ୍ଷେତ୍ରକୁ ଆସିଥାନ୍ତି ଏବଂ ମହାପ୍ରଭୁଙ୍କର ଦର୍ଶନ ବି କରନ୍ତି। ପ୍ରଭୁଙ୍କର ଦର୍ଶନ କରି ଜୀବନକୁ କୃତାର୍ଥମୟ କରିଥାନ୍ତି। କୃତାର୍ଥୋହମ କୃତାର୍ଥୋହମ। ଭବ୍ୟ ସ୍ଥାନ ସିଂହଦ୍ୱାର ଧର୍ମର ଗୋଟିଏ ହେଉଛନ୍ତି ଯାହାକି ମହନୀୟ ସ୍ଥାନ କହିଲେ ଅତ୍ୟୁକ୍ତି ହେବ ନାହିଁ। କେତେ ସାଧୁ, କେତେ ସନ୍ଥ, କେତେ ହେଉଛନ୍ତି ପ୍ରଭୁଙ୍କର ସାଧକମାନେ ଆସିଛନ୍ତି। ସମସ୍ତେ ମହାପ୍ରଭୁଙ୍କର ଏଇ ସିଂହଦ୍ୱାରରେ ତାଙ୍କର ମଥା ନଇଯାଇଛି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ନିଶ୍ଚିତ ଭାବରେ ଏ କ୍ଷେତ୍ରକୁ ଭକ୍ତଟିଏ ଆସିଥାଏ। ଏଇଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବ। ଭଗବାନଙ୍କର ସାନ୍ନିଧ୍ୟ ଲାଭ କଲେ, ଭଗବାନଙ୍କର ପାବନ କ୍ଷେତ୍ରରେ ପ୍ରଭୁଙ୍କୁ ଦୁଃଖ ସୁଖ ଜଣେଇଲେ ସିଏ ସବୁ କରନ୍ତି, କାରଣ ସେ ସବୁ ଶୁଣିଲା ବାଲା। ସେଥିପାଇଁ ସେ ଓଙ୍କାର ସ୍ୱରୂପ। ଗତକାଲି ପ୍ରଭୁଙ୍କର ରଥ ଚକଡେରା ନୀତି ଅନୁଷ୍ଠିତ ହୋଇଯାଇଛି। ଯେହେତୁ ଭଉଁରୀ ଥିଲା, ପ୍ରଖ୍ୟାତ ନୀତି ଆଜ୍ଞାମାଳ ଯାଇ ଭଗବାନଙ୍କର ରଥ ଚକଡେରା ନୀତି ଅନୁଷ୍ଠିତ ହୋଇଛି। ଆଉ ମାତ୍ର 39 ଦିନ ରହିଲା ଅପେକ୍ଷା। ରଥଯାତ୍ରାର ସିଧା ପ୍ରସାରଣ ଆପଣମାନେ ବିନା ବିଜ୍ଞାପନ ବିରତିରେ ଆମର ଜୟ ଜଗନ୍ନାଥ ଟିଭିରେ ଦେଖିପାରିବେ। ଆଜି ମଧ୍ୟ ଭଗବାନଙ୍କର ଗୋଟିଏ ନୀତି ସ୍ୱତନ୍ତ୍ର ଅଛି। ଏ ନୀତି ହେଉଛି ହଳଦୀପାଣି ନୀତି। ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏ ଯେଉଁ ହଳଦୀପାଣି ନୀତି ରହିଛି, ମହାପ୍ରଭୁ ସେଇ ପଟୁଆର ମଧ୍ୟରେ ମଣି ବିମାନରେ ଶ୍ରୀଦେବୀ ଭୂଦେବୀ ମଦନ ମୋହନଙ୍କ ସହିତ ମହାପ୍ରଭୁ ଯିବେ କେଉଁଠିକି ନା ସେଇ ନରେନ୍ଦ୍ର ସରୋବରକୁ। ଯେହେତୁ ଗତକାଲି ପ୍ରଭୁଙ୍କର ଭଉଁରୀ ନୀତି ଅନୁଷ୍ଠିତ ହୋଇଯାଇଛି, ଆଜି ହଳଦୀ ପାଣି ପାଇଁ ଯିବେ। ଏ ପାଖରେ ବେଶ ଶୃଙ୍ଗାର ହେଲାଣି। ପ୍ରଭୁଙ୍କର ବେଶ ପ୍ରଖ୍ୟାତ ବେଶ, ଏ ବେଶ ଅନୁଷ୍ଠିତ ହେଇ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବେଶ ପରେ ପ୍ରଭୁଙ୍କର ଭୋଗ ମଧ୍ୟ ହେବ। କାରଣ ଶ୍ରୀମନ୍ଦିର ଭିତରେ ପ୍ରଭୁଙ୍କର ବେଶ ଏବଂ ଅନ୍ୟାନ୍ୟ ସବୁ ନୀତି ରହିଛି, ଯାହାକି ଭଗବାନଙ୍କର ସୂର୍ଯ୍ୟ ପୂଜା, ରୋଷ ହୋମ, ଦ୍ୱାରପାଳ ପୂଜା, ଏସବୁ ନୀତି ଅନୁଷ୍ଠିତ ହେବେ। ପ୍ରଭୁଙ୍କର ଆଜି ଯେହେତୁ ଗୁରୁବାର, ବାର ଅନୁସାରେ ଭଗବାନ ଶ୍ରୀ କାଳିଆ ସାନ୍ତଙ୍କର ମଧ୍ୟ ବସ୍ତ୍ର ପରିଧାନ କରନ୍ତି। ସେଥିପାଇଁ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ହଳଦିଆ ବର୍ଣ୍ଣର ବସ୍ତ୍ରକୁ ଅଙ୍ଗୀକାର କରିଛନ୍ତି। ହଳଦିଆ ବର୍ଣ୍ଣର ବସ୍ତ୍ର ମହାପ୍ରଭୁ ଧାରଣ କରୁଛନ୍ତି। ଶୃଙ୍ଗାର ଚାଲିଛି, ବେଶ ଶୃଙ୍ଗାର କୁହାଯାଏ। ଭଗବାନଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର, ଆଜି ପ୍ରଭୁଙ୍କର ମଧ୍ୟ ମାଜଣା ଏକାନ୍ତ ଅଛି। ସକାଳ ଧୂପ ପରେ ମାଜଣା, ସନ୍ଧ୍ୟା ଧୂପ ପରେ ପ୍ରଭୁଙ୍କର ଏକାନ୍ତ ନୀତି ଅନୁଷ୍ଠିତ ହେବେ, ଯାହାକି ମଦନମୋହନ ଏବଂ ମହାଲକ୍ଷ୍ମୀ, ଭଗବାନ ଜଗନ୍ନାଥ ଏବଂ ମହାଲକ୍ଷ୍ମୀଙ୍କର ଗୋଟିଏ ଅପୂର୍ବ ପ୍ରକାର ଏକାନ୍ତ ନୀତି ତାକୁ କୁହାଯାଏ। ପାରମ୍ପରିକ ବିଧିବିଧାନ ଅନୁସାରେ କରାଯାଇଥାନ୍ତି ଏବଂ ପ୍ରଖ୍ୟାତ ରଥଯାତ୍ରାର ମଧ୍ୟ ପ୍ରତ୍ୟେକ କାର୍ଯ୍ୟ ଚାଲିଛି। ଭଉଁରୀରେ ଦୁଇଟି ଲେଖେ ଚକ ସହିତ ଅଖକୁ ଡେରାଯାଇ ଶ୍ରୀକ୍ଷେତ୍ର ବଡ଼ଦାଣ୍ଡରେ ମହାପ୍ରଭୁ ଉଦ୍ଘୋଷଣ କଲେନି ଯେ ମୁଁ ନିଶ୍ଚିତ ଭାବରେ ରଥକୁ ଯିବି। ଆଉ 39 ଦିନର ଅପେକ୍ଷା ଅଛି। ଏଥର ରଥଯାତ୍ରା ଆପଣମାନେ ବିନା ବିଜ୍ଞାପନ ବିରତିରେ କେବଳ ଜୟ ଜଗନ୍ନାଥ ଟିଭିରେ ଦେଖିପାରିବେ। ଆମର ଜୟ ଜଗନ୍ନାଥ ଟିଭି ବିନା ବିଜ୍ଞାପନ ବିରତିରେ ରଥଯାତ୍ରା ପ୍ରସାରଣ କରିବେ। ଆଜି ମଧ୍ୟ ସନ୍ଧ୍ୟା 5ଟାରୁ ପ୍ରଭୁଙ୍କର ହଳଦୀ ପାଣିର ଯେଉଁ ସିଧା ପ୍ରସାରଣ ଆଜିର ନୀତିକାନ୍ତି ତା ଦେଖିପାରିବେ। ଏ ପାଖରେ ହାଣ୍ଡି କୁଡ଼ିଆ ଭଲମନ୍ଦ ଏସବୁ ମଧ୍ୟ ଏସବୁ ମହାପ୍ରଭୁଙ୍କର ଶ୍ରୀମନ୍ଦିରକୁ ଯାଇଥାଏ, ତା ଚାଲିଛି। ଭୋଗେଇ ବିଭିନ୍ନ ପ୍ରକାର ହାଣ୍ଡି କୁଡ଼ିଆ ଶ୍ରୀମନ୍ଦିରକୁ ଯିବାର ଯେଉଁ ମାର୍ଗ ଦକ୍ଷିଣ ଦ୍ୱାର, ଦକ୍ଷିଣ ଦ୍ୱାର ଦେଇ ଏସବୁ ପ୍ରାୟ ସାମଗ୍ରୀ ଯାଇଥାଏ ପ୍ରଭୁଙ୍କର ରୋଷକୁ, କାରଣ ରୋଷଶାଳରେ ଏସବୁ ହାଣ୍ଡି କୁଡ଼ିଆର ଆବଶ୍ୟକତା ଅଛି। ଏବଂ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ପୂର୍ବକ ଆଜିର ମୋର ବାଣୀକୁ ମୁଁ ବିଶ୍ରାମ ଦେଇ ଶ୍ରୀମତୀ ନମିତା ଅଗ୍ରୱାଲ ମହୋଦୟାଙ୍କର ସୁଲଳିତ କଣ୍ଠରୁ ଭକ୍ତିଭରା ଭଜନ ଶ୍ରବଣ କରିବା ସହିତ ପାବନ କ୍ଷେତ୍ରରୁ ସିଧା ପ୍ରସାରଣ ଆମର ଜାରି ରହିବ। ମହାପ୍ରଭୁଙ୍କର ଆପଣମାନେ ବେଶ ଶୃଙ୍ଗାର ଦର୍ଶନ କରୁଥାନ୍ତୁ। ପ୍ରଭୁଙ୍କର ଦର୍ଶନ ମାତ୍ରକେ ନିଶ୍ଚିତ ଭାବରେ ତାଙ୍କର କୃପା ଲାଭ କରିବେ। ଜୟ।